ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏପଟରେ ଦୁଇ ଭଉଣୀ ବସି କ'ଣ ଖାଉଛନ୍ତି।
କ'ଣ ଆସିଛି ଏଇଟା?
ଆକ୍ଚୁଆଲି ଇଏ ହେଉଛି ଗରମା ଗରମ ଡାଲି ବରା, ଦେଖନ୍ତୁ।
ବରା ନା ପକୁଡ଼ି?
ବରା। ଡାଲି ବରା କେବେ ଖାଇଛ?
କେଜାଣି, ବହୁତ ଦିନ।
ତମ ସେପଟେ ମିଳେନି? ତମ କେଉଁଝରରେ ଡାଲି ବରା ମିଳେନି?
ଆମେ ମାନେ ଏତେ ତ ଯାଇନୁ ନା।
ଫ୍ରେଣ୍ଡ, ଦେଖନ୍ତୁ, ଇଏ ଡାଲି ବରା ଖାଇନାହାନ୍ତି। ବଢ଼ିଆ, ଆମ ସେପଟେ ମିଳେ। ଇଏ କ'ଣ ନାଲି ନାଲି, ଆମ କେନ୍ଦ୍ରାପଡ଼ାରେ ହଳଦିଆ ଦେଖା, ବଢ଼ିଆ ଲାଗେ।
ପକୁଡ଼ି କରନ୍ତି ବୋଧେ।
ହଁ, ଆମ ସେପଟେ ବି ପକୁଡ଼ି କରନ୍ତିନି କି? ନା, ସରି, ତରକାରୀ କରନ୍ତି। ଡାଲି ବରା ତରକାରୀ ବନା ହୁଏ ଆମ ଘରେ।
ପେଶିକିନା ଯୋଉ ତ।
ହୁଁ, କେମିତି ବନାନ୍ତି ଡାଲି ବରା?
ଡାଲିକୁ ପେଶିକି ସେଇଟା ଆମର ପକୁଡ଼ି କହନ୍ତି।
ଆମର ଡାଲି ବରା।
ଏଇଟା ଭଲ ହେଇଛି।
ଭଲ ଲାଗୁଛି ନା?
ରାଗ ରାଗ।
ଖୁଡ଼ମୁଡ଼ିଆ ଅଛି, ପୁରା ଗରମା ଗରମ।
ହଁ, ଲଙ୍କା ଭଜା।
ହୁଁ।
ଲଙ୍କା ଭଜି।
ଆଉ ବର୍ତ୍ତମାନ ମୁଁ ଯାଇଥିଲି ଯେଉଁ ହାଟକୁ, ପରିବା କେତେ ସାରା ଆଣିଛି ଦେଖନ୍ତୁ, କେତେ ପରିବା। ବାପରେ, ବ୍ୟାଗ୍ ଫୁଲ୍ ଅଛି। ଟିକେ ଢାଳନି। ସବୁ ନେଇ ଆସିଛି। ତାଙ୍କ କାଶିବାଟା ବନ୍ଦ ହେବନି। କୋବି ଆସିଛି, ପିଆଜ ଆସିଛି, ସବୁ ପରିବା ଆସିଛି। ଆପଣ ଭାବୁଥିବେ ପିଆଜ ଏଠି ଗୋଟେ ଅଲଗା, ଇଏ ଗୋଟେ ଅଲଗା। ଆକ୍ଚୁଆଲି ହାଟକୁ ଯିବା ପୂର୍ବରୁ ମା କହିଥିଲେ ପିଆଜ ଆଉ ଆଳୁ ଆଣିବା ପାଇଁ, ତ ସେଥିପାଇଁ ନେଇ ଆସିଛି ତାଙ୍କର ପିଆଜ। ଏଇଟା ପିଆଜ।
କାହିଁକି?
ତାଙ୍କ ବାଇଗଣ ଦେଇଦେବା। ଏଇଟା ହଉଛି ତାଙ୍କ ପିଆଜ, ମୁଁ ଭରିଦିଏ। ଆଉ ବାକି ଯେତିକି ରହିଲା ଏସବୁ ପରିବା ଆମର। ତ ବର୍ତ୍ତମାନ ଇପ୍ସିତା ରିମାକୁ ନେଇକି ଯାଉଛନ୍ତି ମାଆଙ୍କ ପାଖକୁ। ପରିବା ତ ଦେବେ ଦେବେ, ରିମାକୁ ବି ସେଇଠି ଛାଡ଼ି ଦେଇକି ଆସିବେ। ସିଏ ଆକ୍ଚୁଆଲି ମାଆଙ୍କ ପାଖରେ ଶୋଇବ। ଗୁଡ୍ ମର୍ଣ୍ଣିଂ, କ'ଣ ଚାଲିଛି?
ପରଟା, ଆସ ଆସ, ଦେଖିବ ଆସ।
କି ପରଠା?
ଆଳୁ ପରଟା।
ବାପରେ!
ଏଇଟା ଦେଖିବ କେମିତି ହବ ଏବେ। ଏମିତି କଲ, ଏମିତି କଲ, ଏମିତି ହେଇଗଲା, ଏମିତି ହେଇଗଲା, କୁନୁ କୁନୁ ପରଟା। ଏବେ କଟୁନି କଣ, କଟୁନି କଣ?
ହଁ।
କୁନୁ କୁନୁ ପରଟା।
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଆମର ଆଳୁ ପରଟା ହେଇଯାଇଛି। ଏ ହେ!
ଭିଡିଓ କରୁଛ ବୋଲି ଏମିତି ହେଲା, ନହେଲେ ହଉନଥିଲା। କାଟ ତମେ।
ନଜର ଲାଗିଗଲା।
ଯା।
ନା, ସେମିତି ପୂର୍ବରୁ ହେଇନଥିଲା।
କଣ ତମେ ଘଟେଇ ଦେଲ? ଦେଖ, କରି ଆସିବନି, ଭୁଲ କରିବ, ଦୋଷ ତମ ମୋର।
କରିଥିଲା ବି ତା ଭଲସେ ଆଉ।
ଆଚ୍ଛା, ଏଇଟା କରିଥିଲା।
ନା ନା, ସବୁ କାମ କରିଛି, ସବୁ କାମ କରିଛି।
ହେ, ହେ।
ଆଉ ସେ ଆଉ ଗୋଟେ ବି କରିବ, ସେଟା ବି ଦେଖିବ।
ସେଇଆ।
ଓକେ, ଦେଖିବା କେମିତି କଣ ବନଉଛ।
ମୋର ଅଲଗା ଷ୍ଟାଇଲ ହେ।
ୟାର ଗୋଟେ ଅଣ୍ଡା ପିଠା ପରିକା କଣ ଏଇଟା?
ଏଥିରେ କଣ କଣ ମିଶା ହେଇଛି?
ଚିତଉ ପିଠା।
ଏଥିରେ ଆଳୁ, ପିଆଜ।
ଆଉ?
ଏଇଥିରେ ଆଳୁ, ପିଆଜ, ଆଉ କଣ?
ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଏତେ ସବୁ ଜିନିଷ ମିଶିଛି।
ଜିରା ଗୁଣ୍ଡ।
ଚାଲ ଦେଖିବା କେମିତି କଣ ପ୍ରସ୍ତୁତ କରୁଛ। ଅଲରେଡି ଦେଇ ଦେଇଛ ତ। ଦେଖିବା ଏଇଟା କେମିତି କଣ ବନଉଛନ୍ତି। ତେଲ ତେଲ କଣ ଦଉନି ଇଏ?
କମ୍। Less oil.
Less oil.
ଆରେ ଦେଖ, ହେଇଗଲା ନା?
ଓକେ।
ଦେଖ ଦେଖ, ଏଇଟା ଏଇନା ଉଲଟେଇ ଦେବି ନା, ଏଇନା ତେଲ ସବୁ ହେଇଗଲା। ଦେଖ କେତେ ତେଲ ଚିକ୍ ଚିକ୍ କରୁଛି ନା?
ଆଚ୍ଛା, ଏମିତି ବନା ହବ ତାହେଲେ।
ସିଏ ବେଶୀ ଦେଇ ଦଉଛି, ସେଇଥିପାଇଁ ବାହାରିଗଲା। ଦେଖିବ ଦେଖିବ ଦେଖିବ, ତା ତଳେ ମୁଁ ଗୋଟେ ବନେଇଥିଲି ସେମିତି କୁନୁ କୁନୁ, ଆମ ଦିର ମୋଟା ମୋଟା।
ପୋଡ଼ି ଯାଇଛି, ଖୋଲିକି ଦେଖୁ ସେଇଟା।
ନା, ତମେ କୋଉଟାକୁ କହିଲ କୁହ।
ହେଇ ଛୋଟଟା ବା।
ହଁ, ସେଇଟା ମୋର।
ଓକେ, ତାପରେ ଏମିତି ଦିଆ ହେଇକି ତାକୁ ଢାଙ୍କିଦବା।
ତୁ ଏମିତି କର, ମୋଟାଟା କଲୁ।
ପିଆଜ ପକଉଛି ବା। ତାପରେ ତା ଭିତରେ ଦେଖ, ଆଳୁକୁ ଏଇଭଳିଆ କରିଦେବି।
ତମେ ଯୋଉଟା କରୁଛ ଠିକ କରୁଛ? ହଁ, ତମ ଅପେକ୍ଷାରେ ଜଣେ ବସିଛି ନା?
କାଇଁ?
ହେଇବା, ତମ ଅପେକ୍ଷାରେ ଜଣେ ଆଣିକି ଏଠି ଥୋଇଛି, ମୋ ଦିଦି ଆସିଲେ ମୁଁ ଖାଇବି। ଇଏ ତାଙ୍କର ଗଲା, ସେ ବେଡ୍ ପଛରେ ଲାଗିଛନ୍ତି, ବେଡ୍କୁ ସଜାଡ଼ି ଇଏ କରେ।
ତକିଆ ଖୋଳା ଦିଅନି।
ବୁଝିଗଲି ଆଜି ମୁଁ।
ଦିଅନି ତକିଆ ଖୋଳା।
ତାପରେ କ'ଣ?
ତ ଗୀତ ବି ଆସେନି, କାହିଁକି ଯାଉଛ? ଦେଖିପାରୁଥିବେ, ତକିଆ ଖୋଳଟି ବନେଇଛନ୍ତି।
ମୁଁ ବନେଇଛି ଘରେ, ତାକୁ ଟେଲର ମେସିନରେ ମାରିକି ଆଣିଥିଲି। ଲାଇଟ୍ ଅନ୍ ଅଛି। ଆଉ ବର୍ତ୍ତମାନ ଇଏ ପଟରେ ଖାଉଛି ଖାଲି ଆଳୁ ପରଟା, ଟମାଟୋ ସସ୍, ଆଉ କିଛି ହେଇନି କାହେ?
ଆଉ କିସ ହେଇଥାନ୍ତା ଆଳୁ ପରଟା?
ତିନି ଗୁଣ ବାଲା।
ତିନି କୋଣ ବାଲା ଆଳୁ ହେଇ, ଆଉ ଅଛି କି କିଛି?
ଜହ୍ନ।
ଜହ୍ନ କାଇଁ? ଫାଳିକିଆ ଜହ୍ନ। ଆଚ୍ଛା।
ବର୍ତ୍ତମାନ ସେ ତ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଖାଇବା ଆଳୁ ପରାଠା।
ନା ନା, ମାନେ ଖାଇପାରିବ।
କ'ଣ ଲୁଣ ଲାଗେନି?
ଲୁଣ ବେଶୀ ଖାଆନ୍ତିନି, ମନା କରିଛନ୍ତି ଡକ୍ଟର।
ମାଏ ସକାଳୁ ସକାଳୁ ଭଲ ଲାଗିବ, ସେ ଲୁଣ ଟିକେ କମି ଯାଇଯାଇଛି, ଆଉ ନହେଲେ ଟେଷ୍ଟଟା ଭଲ ଅଛି।
ତ ସାଙ୍ଗମାନେ, ସିଏ ବି ଯାଇଛନ୍ତି ଅଣ୍ଡା ଆଣିବାକୁ। କ'ଣ ପାଇଁ ନା ଆଜି ବାର ଅଛି, ତା ସହିତ ଆମେ ଗୋଟେ ସ୍ପେଶାଲ ଆଇଟମ୍ ବନେଇବାକୁ ଯାଉଛୁ। ଆଉ ସେଇଟା ତ କେମିତି ହେବ, ଭଲ ଲାଗିବ କି ନାହିଁ ଜାଣିନୁ, ସେଇଟା ଆଗକୁ ଆଗକୁ ଆପଣମାନେ ଜାଣିବେ। କ'ଣ ପାଇଁ ନୂଆ ନୂଆ ଜିନିଷ ତ ଆପଣମାନେ ପ୍ରାୟ ଭିଡ଼ିଓ ଦେଖିଥିବେ, ଆମେ ନୂଆ ନୂଆ ଜିନିଷ ବନାଉ, ଆଉ ସେଇଟା ବି ଆମର ଫାର୍ଷ୍ଟ ଟାଇମ୍ ଥାଏ। ଆଉ ସତରେ ବି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଥାଏ। ଆଉ ସେସବୁ ପାଇଁ ଏବେ ପ୍ରିପେୟାର ଚାଲିଛି। ମୁଁ ଭାତ ବସେଇ ଦେଇଛି ଅଲରେଡ଼ି। ଆଉ ଭାଙ୍ଗିଦେଲୁ ନା କ'ଣ?
ବର୍ତ୍ତମାନ ଯିବି ମୁଁ ମାର୍କେଟ। ସେଥିପାଇଁ ସ୍କୁଟିକୁ ସର୍ବପ୍ରଥମେ ସକାଳୁ ସକାଳୁ ଷ୍ଟାର୍ଟ କରିବାକୁ ପଡ଼ିବ, ଆଉ ସେଇଟା ବହୁତ କଷ୍ଟ, କାହିଁକିନା ୟାର କ'ଣ କେଜାଣି ବ୍ୟାଟେରୀ ଡାଉନ୍ ହେଇଯାଉଛି। ଆଉ ଇଏ ସକାଳୁ ସକାଳୁ ଦୁଇ ଗୋଇଠା ନ ଖାଇଲେ ନା ଇଏ ଷ୍ଟାର୍ଟ ହେବାନି। ନୂଆ ସ୍କୁଟି ସତ, କିନ୍ତୁ ୟାର ବ୍ୟାଟେରୀରେ ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ପୁଣି ଯେତେବେଳେ ଘରକୁ ଯିବି, ୟାକୁ ନେଇକି ଆମ ଯେଉଁ ସିଂହପୁର ଯେଉଁଠି କିଣିଥିଲି ଯେଉଁଠି, ସେଇଠି ନେଇକି ଦେଖିବାକୁ ପଡ଼ିବ। ମୋର କ'ଣ ଗ୍ୟାରେଣ୍ଟି ନା ୱାରେଣ୍ଟି କ'ଣ ଅଛି, ତା ବ୍ୟାଟେରୀ ମୋତେ ଚେଞ୍ଜ କରିବାକୁ ପଡ଼ିବ ନହେଲେ, କାହିଁକିନା ଦୁଇ ଦୁଇ ଥର ଚାର୍ଜ ବସିଲା ପରେ ବି ଚାର୍ଜ ତାର କ'ଣ ରଖୁନି, ପ୍ରୋବ୍ଲେମ୍ ହେଉଛି। ତ ବର୍ତ୍ତମାନ କିକ୍ ମାରିବା, ଦେଖିବା କେତେଟା କିକ୍ରେ ଷ୍ଟାର୍ଟ ହେଉଛି। ଫାଇନାଲି ତିନିଟା କିକ୍ରେ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ମାର୍କେଟ ଯିବା।
ଦେଖିପାରୁଥିବେ କେମିତି ସବୁ ଭେଜିଟେବୁଲ୍ ସବୁ କାଲି ଯେଉଁ ପରିବା ଆସିଥିଲା, ଦେଖିଥିବେ ଭିଡ଼ିଓରେ, ସେଇ ସବୁକୁ ଏବେ କଟା ଚାଲିଛି। ଆଉ ଏଇଠି ସବୁ କୋବି, ପିଆଜ ମିଶାଇ ଦେଇଛୁ କି ତା ଦେହରେ? ପିଆଜ, ଯାହା ସବୁ ପରିବା ଅଛି। ଏବେ କ'ଣ କୋବି ନା ବନ୍ଧାକୋବି କାଟୁଛନ୍ତି ଆମର ଯେଉଁ ରିମା, ମୋ ନାଁ ମନେ ନଥିଲା।
ବନ୍ଧାକୋବି।
ଶାଗ ଖାଲି ମେଞ୍ଚା ମେଞ୍ଚା ଶାଗ। ତ ଦେଖୁଛନ୍ତି ଆମର କେମିତି କଟାକଟି ଚାଲିଛି। ଆଉ ଆଗକୁ ଆଗକୁ ଦେଖିବେ ତାପରେ ଆମର କ'ଣ ତିଆରି ହେବ। ଆଉ ସେ ତ ଯାଇଛନ୍ତି ଅଣ୍ଡା ଆଣିବା ପାଇଁ, ଅଣ୍ଡାରେ ହିଁ ହେବ ସେଇ ଜିନିଷଟା। ଆଉ ସେଇଟା କେତେ କେମିତି ଲାଗିବ ସେଇଟା ଖାଇଲା ପରେ ତ ଜଣାପଡ଼ିବ। ଆପଣମାନେ ବି ଥରେ ଥରେ ନିଶ୍ଚୟ ଗୋଟେ ଗୋଟେ ଜିନିଷ ଟ୍ରାଏ କରନ୍ତୁ ୟୁଟ୍ୟୁବରୁ ଦେଖିକି। କାରଣ ମୁଁ ତ ବି ସେ ୟୁଟ୍ୟୁବରୁ ହିଁ ଦେଖିକି ଟ୍ରାଏ କରେ, ମୁଁ ଶିଖିନଥାଏ। ୟୁଟ୍ୟୁବରୁ ଯାଏ, ସର୍ଚ୍ଚ ମାରେ ଯେ ଏଇ ରେସିପିଟା କେମିତି ହେଉଛି। ତାପରେ ଯେଉଁଟା ଦେଖେ ଟିକେ ସହଜ ଥିବ, ମାନେ କରିହେବ, ଜିନିଷପତ୍ର ବି ମିଳୁଥିବ। ଗୋଟେ ଗୋଟେ ଜିନିଷ ଥାଏ, ଗୋଟେ ଗୋଟେ ଜାଗାରେ ମିଳେନି। ଆଉ ସେମିତି ଯେଉଁ ଯେଉଁ ଜିନିଷ ମିଳିବ, ସହଜରେ ମିଳିଯାଉଛି, ଇଜିରେ ମିଳିଯିବ, ସେଇ ଜିନିଷକୁ ଆଣିକି ଆମେ ଘରେ ଜିନିଷ ଟ୍ରାଏ କରୁ।
କୁଆଡ଼େ ଗଲ? ଆରେ ଇଏ କ'ଣ? ଇଏ କ'ଣ ଏଠି ପଡ଼ିଛି? ହେଁ, ଆରେ ଇଏ କ'ଣ? ଅଣ୍ଡା ନିଅ, ଏଠି ରହିଲା। ଏଟା କାଁ ପାଇଁ ବାହାର କରି ସଫା କରୁଛ? ବାହାର କରିଛ ବୋଲି ଟିକେ ସଫା ସୁତୁରା ତ ଦେଖାଯାଉଛି, ଫିର୍ ବି କାହିଁକି ବାହାର କଲ ତମେ? ହଁ, ଏଇଟା ବାହାର କରିଦେଲେ ରାସ୍ତାଟା ପୁରା ଦେଖାଯାଉଛି ଯେ।
ସିନେରୀ ଦେଖି ଦେଖି ରୋଷେଇ କରି।
ସିନେରୀ ଦେଖି ଦେଖି ରୋଷେଇ କରିବ। ଦେଖୁନାହାନ୍ତି, ଆକୁ ସବୁ ମଜାମଜି କଲେଣି।
ଛୁଟି।
କ'ଣ ବନେଇବ କହିଲ? ତରତରିଆ କରିକି ପଠେଇଲେ ମୁଁ ଗଲି।
ଆସିବା ଭିତରେ ପଡ଼ିଗଲା ତମର କ'ଣ ସଫା ତ ହେଇସାରିଛି। ଏଇ ଏତିକି ଥିଲା, ସବୁ କଲି ଆଉ ଏତିକି।
ଦେଖନ୍ତୁ କେତେ ବାସନ ରଖିଛନ୍ତି।
ଧୁଆ ହେଇସାରିଛି।
ଓକେ, ଏଇଟାକୁ ପୁଣି କେମିତି ଭରିବ? ଭରିବନି ଆଉ? ନା ନା, ଭରିବାକୁ ପଡ଼ିବ ନା ଆଉ ନା।
କ'ଣ ପାଇଁ?
ତ ସାଙ୍ଗମାନେ, ଆଗକୁ ଯେଉଁ ରେସିପିଟା ହେବାକୁ ଯାଉଛି, ଯେଉଁ ନୂଆ ରେସିପିଟା, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, କାହିଁକିନା ଆଜି ବ୍ଲଗ୍ ଏଯାଏଁ ଅପଲୋଡ଼ ହେଇନି, ବହୁତ ଲେଟ୍ ହେଇଗଲାଣି। କିଛି କାମ ପାଇଁ ବ୍ଲଗ୍ଟା ଟିକେ ଏଡ଼ିଟିଂ କରିପାରିନଥିଲି। ବର୍ତ୍ତମାନ ଯେତିକି ଯାହା ବି ସୁଟ୍ ହେଇଛି କାଲିଠୁ ନେଇକି ଆଜି ଯାଏଁ, ତାକୁ ଟିକେ ଏଡ଼ିଟିଂ କରିନେବି, ବର୍ତ୍ତମାନ ପୋଷ୍ଟ କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ।